ଓଡ଼ିଶା ଛାଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଓଡ଼ିଶା ଛାଡ଼ି ବାହାରକୁ ଚାଲି ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହି ଫଟୋ ଦେଖିବା ପରେ ବର୍ଷାଙ୍କ ଫ୍ୟାନ୍ସ ମାନେ ହୋଇଛନ୍ତି ବହୁତ ନିରାଶ। ତେବେ କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ହଠାତ୍ ଓଡ଼ିଶା ଛାଡ଼ି ବାହାରକୁ ଯିବାକୁ ବାହାରିଛନ୍ତି, ଆସନ୍ତୁ ସେ ବିଷୟରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାରେ ରହୁଥିଲେ ଆଉ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ସେ ତାଙ୍କ ମାଙ୍କ ଘରେ ରହୁଥିଲେ। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଅନୁଭବ ବର୍ଷା ସାଥୀ ହୋଇ ବାହାରକୁ ଯାଉଛନ୍ତି। ତେବେ ଅନୁଭବ ବର୍ଷାଙ୍କର ବିବାଦ ଚାଲିଥିବା ବେଳେ କାହିଁକି ଓ କିପରି ଏକାଠି ହେଲେ ବର୍ଷା ଅନୁଭବ ଓ କେଉଁ କାମରେ ବାହାରକୁ ଯାଉଛନ୍ତି, ନା ସେମାନଙ୍କ ଭିତରେ ସବୁକିଛି ସମାଧାନ ହୋଇଗଲା, ଯେଉଁ ପାରିବାରିକ ବିବାଦ ଉପୁଜିଥିଲା ସେ ବିବାଦ ଥମି ଯାଇଛି ଆଉ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇ ବାହାରକୁ ବୁଲିବାକୁ ଯାଉଛନ୍ତି, ସେ ସମସ୍ତ ଘଟଣା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ନିହାତି ଭାବରେ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଆପଣମାନେ ଜାଣିଥିଲେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କଥା, ଆଉ ଏହାପରେ ଦୁହେଁ ଅଲଗା ଅଲଗା ରହୁଥିଲେ, କେସ୍ ବି କୋର୍ଟରେ ରହିଛି। ହେଲେ ଏତିକି ବେଳେ ବର୍ଷା ଆଉ ଅନୁଭବ ବାହାରକୁ ଯିବାକୁ ବାହାରିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ମାତ୍ରାରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁ ଫଟୋ ଆପଣ ସୋସିଆଲ ମିଡିଆରେ ଦେଖୁଛନ୍ତି, ଆପଣ ପୂର୍ବରୁ ମଧ୍ୟ ସେହି ଫଟୋ ଦେଖିଥିବେ। ଯେତେବେଳେ ବର୍ଷା ଅନୁଭବ ଏକାଠି ରହୁଥିଲେ, ସେମାନେ ଅନେକ ସମୟରେ ବାହାରକୁ ବୁଲିବାକୁ ଯାଉଥିଲେ ଆଉ ଯାହାର ଫଟୋ ବର୍ଷା ଅନୁଭବ ଦୁହେଁ ମିଶି ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ। ତେବେ ବର୍ତ୍ତମାନ ବର୍ଷା କିମ୍ବା ଅନୁଭବ ବାହାରକୁ ଯାଇନାହାନ୍ତି। ଏହି ଫଟୋ ହେଉଛି ସେବେକାର ଫଟୋ, ଯେବେ ବର୍ଷା ଅନୁଭବ ଏକାଠି ରହୁଥିଲେ।